କାଲି ଥିଲେ ସାଥୀ, ହେଲେ ଆଜି ବିରୋଧୀ। ରାଜ୍ୟସଭାରେ ମୁହାଁମୁହିଁ ହେଲେ ବିଜେଡି ସାଂସଦ ସୁଲତା ଦେଓ ଓ ବିଜେପି ସାଂସଦ ସୁଜିତ କୁମାର। ସମ୍ବିଧାନ ଓ ନୈତିକତାର ପାଠ ପଢ଼ାଇଲେ ସୁଲତା, ଚିହିଁକି ଉଠିଲେ ସୁଜିତ। ରାଜଧାନୀରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଇଏଏସ୍ ବିଷ୍ଣୁପଦ ସେଠୀ ଯେଉଁ ସବୁ ବିଭାଗରେ ଥିଲେ, ସେସବୁର ଟେଣ୍ଡର ତଥ୍ୟକୁ ସ୍କାନରକୁ ନେଲା ସିବିଆଇ। ସେ ସମୟରେ ଯେଉଁମାନେ ଡ୍ରାଇଭର ଥିଲେ, ସେମାନଙ୍କୁ ପଚରାଉଚରା କରିବାକୁ ଯୋଜନା। ଆଜି ଆସିବ One Nation One Election Bill। ଲୋକସଭାରେ ଉପସ୍ଥାପନ କରିବେ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ସମୟ ଓ ଅର୍ଥ ଅପଚୟ ରୋକିବାକୁ ଏକକ ନିର୍ବାଚନ ବ୍ୟବସ୍ଥା। ହେଲେ ବିଲ୍ ପାସ୍ କରିବା ଏନ୍ଡିଏ ପାଇଁ ହେବନି ସହଜ। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିପ୍ରହର ଧୂପ ସରିବା ପରେ ଆରମ୍ଭ ହେବ କାମ। ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏ ଏଏସ୍ଆଇ କରିବ ମରାମତି। ଶ୍ରଦ୍ଧାଳୁ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ କରିପାରିବେ ଦର୍ଶନ। ଶନିବାର, ରବିବାର, ଡିସେମ୍ବର 31, ନୂଆବର୍ଷ ଏବଂ ନୀତି ବହୁଳ ଦିବସରେ ବନ୍ଦ ରହିବ କାମ। ଦୁର୍ବଳ ହେଲାଣି କୋରାପୁଟ ଜିଲ୍ଲା ବିଜେଡି। ଚରମ ସୀମାରେ ଦଳୀୟ କନ୍ଦଳ। ଜୟପୁର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମା ମୁଦୁଲି ଶଙ୍ଖ ଛାଡ଼ି ଧରିଲେ ପଦ୍ମ। 14 ଜଣ ସରପଞ୍ଚ, ସମିତି ସଭ୍ୟ ବି ବିଜେପିରେ ସାମିଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ନୂଆବର୍ଷରେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଜାନୁଆରୀ ଶେଷ ସୁଦ୍ଧା ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। ମନ୍ତ୍ରୀ କହିଲେ, 3 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ କାର୍ଡ। ପୁରୁଷଙ୍କୁ 5, ମହିଳାଙ୍କୁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସୁବିଧା।